ନମସ୍କାର କର। ହଁ।
ଚିହ୍ନକୁ ଦିଅ, ଭୋଟ ଦିଅ। ଦେଖ, ଶିକ୍ଷିତ ପିଲା ସରପଞ୍ଚ ହେବ।
ସରକାରଙ୍କର ଯୋଜନା ଗରିବ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ମୁଁ ଜିତିଗଲା ପରେ ଏହିସବୁ ଯୋଜନା ଗରିବ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବି ସାର୍। ଲୋକମାନେ ସହଜରେ ଜାଣିପାରିବେ, ସେଇଥିପାଇଁ ଆମେ କେଟଲି ଧରିକି, ଅଳ୍ପ ଲୋକ ଧରିକି ଘରେ ଘରେ ପ୍ରଚାର କରୁଛୁ। ମୁଁ 100% ସିଓର ଅଛି ଯେ ମୁଁ ଜିତିବି ବୋଲି ଆଶା କରିଛି।
ମୋର ଖୋଲା ଛତା ହେଉଛି ମୋର ସିମ୍ବଲଟା। ତ ଖୋଲା ଛତା ଧରିକିରି ଘରେ ଘରେ ବୁଲିଲେ ସହଜରେ ଲୋକ ଜାଣିପାରିବେ। ଆଉ ଆମେ ଏଇ ପୁସିଂ କାର୍ଡ଼ ମାଧ୍ୟମରେ ବି ଆମେ ଲୋକଙ୍କୁ ବୁଝାଉଛୁ ଏଇଟା ଆମର ଚିହ୍ନ ବୋଲିକି। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି। ପାଠ ମୁଁ ଉତ୍କଳ ୟୁନିଭର୍ସିଟିର ପ୍ରଥମ ବର୍ଷର MCA student. ରାଜନୀତିରେ ପୁରିବା କାରଣ ହେଲା ଏହିସବୁ ପଛରେ ଲୋକମାନଙ୍କର ସେବା କରିବାର ମନୋଭାବ ମୋତେ ରାଜନୀତି ଭିତରେ ଟାଣି ଆଣିଛି। ଆମର ଏଇ ଝରିଗାଁ ପଞ୍ଚାୟତରେ ବହୁତ କିଛି ଉନ୍ନତି ହେବାର, ବିକାଶ ହେବାର ଅଛି, ସେଥିପ୍ରତି ମୋର ଗୁରୁତ୍ୱ ରହିବ। ଆଉ ଏ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ କିପରି ଭାବରେ ବିକାଶ ହେବ, ସେଥିପ୍ରତି ବି ମୋର ଗୁରୁତ୍ୱ ଅଛି। ମୋର ବହୁତ କିଛି କନଫିଡେନ୍ସ ଅଛି, ମୁଁ ଗୋଟେ 3000 ଭୋଟରେ ଜିତିବି ବୋଲିକିରି। ଆଉ ଏଇ କୋଭିଡ଼ କଟକଣାକୁ ମୁଁ ଦୃଷ୍ଟି ରଖିକରି ନିର୍ବାଚନ ଲଢ଼ିବି।
ଯେ ତମକେ 200 300 ନିଆ ସାର୍, ମୁଁ ଭୋଟ ଦିଆସ ବୋଲତେ ବୋଲତେ ସବୁ ଏବେ ମୋର ଖୋଲା ବଇଛି ହେଲା। ମୁଁ ପ୍ରତ୍ୟେକ ଭଲ ଶାସନ ହେଲା, ଯେନ୍ମାନେ ଆମକେ ଶିକ୍ଷିତ ଲୋକ ହେଲା। ଏଇଟା ପହଞ୍ଚାଇବି, ଏଇଟା କାଜ ମୁଇଁ ପୁରା ଚେଷ୍ଟା କରିବି ଯଦି ତମେ ଜିତାଇବାସ ବୋଲେ। ପାଠପଢ଼ା ଆଉ ରାଜନୀତି ଭିତରେ ବହୁତ ଫରକ। ମୁଁ ରାଜନୀତିରେ ଆସିବା କାରଣ ଏଇଆ ଯେ ଆମର ଗାଁର ଲୋକ, ଗାଁର ବିକାଶ, ଗାଁର ପରିସ୍ଥିତିକୁ ଦେଖି ମୁଁ ବାଧ୍ୟ ହେଇଛି ରାଜନୀତି କ୍ଷେତ୍ରରେ ଆସିବା ପାଇଁ। ଆଉ ଲୋକମାନେ, ଯେଉଁ ଲୋକମାନେ ଅଛନ୍ତି, ଡିଜିଟାଲ ଇଣ୍ଡିଆ ହେଲା ପରେ ମଧ୍ୟ ଆମର ଅନେକ ଗୁଡ଼ିଏ ଗାଁକୁ ବିଦ୍ୟୁତ ସେବା ପହଞ୍ଚି ପାରିନାହିଁ। ଅନେକ ଲୋକ, ବୁଢ଼ାବୁଢ଼ୀ, ଯାହା ବୟସ୍କ ଲୋକ ଅଛନ୍ତି, ସେମାନେ ପେନସନ୍, ବିଧବା ଭତ୍ତା ସେଇଥିରୁ ମଧ୍ୟ ବଞ୍ଚିତ ହେଇକିନା ଅଛନ୍ତି। ତ ସେଗୁଡ଼ିକୁ ଦେଖିକି ଲୋକମାନଙ୍କର ଯାହା ଇଏ ଅସୁବିଧା ହେଉଛି, ସେମାନେ ଜାଣିପାରୁନାହାନ୍ତି, କାହିଁକିନା ଆମର ଗାଁ ଲୋକମାନେ ଅଧିକାଂଶ ଲୋକ ଅଶିକ୍ଷିତ ହେଇକିନା ଅଛନ୍ତି, ଯାହାଦ୍ୱାରା ଆମର ଯେଉଁ ଆସୁଛନ୍ତି କ୍ୟାଣ୍ଡିଡେଟ୍ ମାନେ, ସେମାନେ ମଧ୍ୟ ଲୋକଙ୍କୁ କହିପାରୁନାହାନ୍ତି କି ବୁଝେଇ ପାରୁନାହାନ୍ତି। ତ ମୋର ଗୋଟେ ଇଚ୍ଛା ସାର୍, ମୋର ସ୍ୱପ୍ନ ଅଛି, ଯେଉଁ ଆମର ଆଦିବାସୀ ଲୋକମାନେ ଅଛନ୍ତି, ସରକାରଙ୍କ ଯେତେ ସୁବିଧା ସୁଯୋଗ ଆସିଛି ଆମର ଲୋକମାନଙ୍କ ପାଇଁ, ସେମାନେ ପାଇପାରୁନାହାନ୍ତି। ତ ମୁଁ ଯଦି ୱିନ୍ ହେବି, ତ ଲୋକମାନଙ୍କର ଯାହା ସୁବିଧା ସୁଯୋଗ ଅଛି, ସରକାରଙ୍କ ଦ୍ୱାରା ଯାହା ସୁବିଧା ସୁଯୋଗ ଆସିଛି, ତାଙ୍କମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି।
ଭୋଟର୍ସ ଭାଇମାନେ ତ ଏ ପ୍ରକାର ଗୋଟେ ଚିନ୍ତା କରୁଛନ୍ତି, ଯେହେତୁ ବି ଏଇଟା ଆଦିବାସୀ ଏରିଆଟା, ତାପରେ ବହୁତ ଲୋକ ନା ପାଠପଢ଼ା ବି ସେତିକି କିଛି ନାହିଁ। ତାପରେ ଏଠି କ'ଣ ପଞ୍ଚାୟତରେ ଆଜିକାଲି ଗୁଡ଼ାଏ କାମ ଗୁଡ଼ାଏ ଇଏ ହେଉଛି, ଗୁଡ଼ାଏ ସରପଞ୍ଚ, ଅନପଢ଼ ସରପଞ୍ଚ ଗୁଡ଼ାକ ହେଲେ ପ୍ରାୟତଃ କାମ କିଛି କରିପାରୁନାହାନ୍ତି। ତେଣୁକରି ଆମେ ଏବେ ଗୋଟେ ଚିନ୍ତା କରିଛୁ ଯେ ଭଲ ପଢ଼ା ଲେଖା ପିଲା ଗୋଟେ ହେଲେ କିନ୍ତୁ ପଞ୍ଚାୟତଟାକୁ ଭଲ ଭାବରେ ଜାଣିପାରିବ, ଭଲ ଭାବରେ ଚଲାଇ ପାରିବ। କିଛି ସରକାର ଯେକୌଣସି ସଂସ୍ଥା ଆସିବ, ତାକୁ ଭଲ ଭାବରେ ଇଏ ଗ୍ରହଣ କରିକରି ଲୋକଙ୍କୁ ବୁଝାଇ ପାରିବ। ସେ ଗୋଟା ପାଇଁ ଗୋଟେ ପଢ଼ା ପିଲାକୁ ଚାହିଁଛୁ। ଆଉ ଏଥର ତ ବିଜେଡ଼ି ତରଫରୁ ଗୋଟେ ଗ୍ରାଜୁଏଟ୍ କରିଛି ପିଲା ଗୋଟେ, ସରପଞ୍ଚ ପାଇଁ ଭଲ ପିଲାଟେ କ୍ୟାଣ୍ଡିଡେଟ୍ ହେଇଛି। ଆଉ ଏ ବର୍ଷ କେମିତି ଗୋଟେ ପଢ଼ା ଲେଖା ପିଲା ହେଇଥିଲେ ଗାଁଟା କେମିତି ଉନ୍ନତି ହେବ, କେମିତି ଉନ୍ନତି ଧୋରଣରେ ଚାଲିବ, ଆଉ ସେଇଟା ପାଇଁ ଆମେ ଲୋକମାନଙ୍କୁ ବି ଆହ୍ୱାନ କରୁଛୁ ଯେ ପଢ଼ା ଲେଖା ପିଲାକୁ ଯେକୌଣସି ସମିତି ହେଉ, ୱାର୍ଡ଼ ମେମ୍ବର ହେଉ, ସରପଞ୍ଚ ହେଉ, ଯେକୌଣସି ଲୋକକୁ ପଢ଼ା ଲେଖା ପିଲା ଗୋଟେ ଦେଇଥିଲେ ଗାଁରେ କି ବ୍ଲକରେ କାମ କି ପଞ୍ଚାୟତରେ କାମ ସୁରୁଖୁରୁରେ।
ଦେଖନ୍ତୁ, ଦେଖିବାକୁ ଗଲେ ସରକାରଙ୍କ ନିୟମ ଅନୁସାରେ ବି ଶିକ୍ଷିତ ଲୋକଙ୍କୁ ଭୋଟ ଦେଲେ ବହୁତ ଭଲ ହୁଅନ୍ତା, କାହିଁକିନା ଶିକ୍ଷିତ ଲୋକ ହେଲେ ସରକାରଙ୍କ ସୁବିଧା ଯାହା କିଛି ଅଛି ତାଙ୍କେ ପହଞ୍ଚାଇ ପାରିବେ ଗରିବ ଲୋକଙ୍କୁ। ଯେଉଁମାନେ ପାଠ ପଢ଼ୁନାହାନ୍ତି, ତାଙ୍କମାନେ ଯଦି ଭୋଟ ଦେଇ ଆମେ ଜିତେଇବା, ତ ତାଙ୍କେମାନେ ଆଗେ ଯାଇକି କାହାକୁ କହିବେ ଯେ ମାନେ ସରକାରଙ୍କ କେଉଁ ସୁବିଧାଟା ଅଛି ଯେ ତାଙ୍କେ ଜାଣିବେ ଆଉ ଗାଁରେ ଆଣିକି ପହଞ୍ଚେଇବେ। ସେଇଥିପାଇଁ ଶିକ୍ଷିତ ଲୋକଙ୍କୁ ଦେଲେ ତାଙ୍କେ ଜାଣିପାରିବେ ଯେ କେଉଁ ଯୋଜନାଟା ଅଛି, କ'ଣ ନାହିଁ ସରକାରଙ୍କ, ସେଇଟା ଆଣିକି ଗାଁରେ ପହଞ୍ଚେଇ ପାରିବେ। ସେଥିପାଇଁ ଗାଁର ମଧ୍ୟ ବିକାଶ ହେଇପାରିବ ଆଉ ଲୋକଙ୍କ ମଧ୍ୟ ସେଇ ଯୋଜନା ଯାକ ସବୁ ପାଇପାରିବେ ଆଉ ଲୋକ ମଧ୍ୟ ଭଲରେ ରହିପାରିବେ।